ଆସିଲା ବଡ଼ ଖବର, ଜଣା ପଡ଼ିଲା କିଏ ଶୁଟିଂ କରିଥିଲା ପ୍ଲେନ୍ କ୍ରାସ୍ ବେଳର ଭିଡିଓ। ଏତେ ବଡ଼ ଦୁର୍ଘଟଣା ଯାହା ସମ୍ପର୍କରେ କେହି ଜାଣିନଥିଲେ, କେମିତି ଜାଣିଲା ଏହି ଲୋକ? କିନ୍ତୁ କେଉଁ ପରିସ୍ଥିତିରେ କେମିତି କିଏ କାହିଁକି ଶୁଟିଂ କରିଥିଲା ସେ ସମ୍ପର୍କରେ ଜାଣିପାରିଛି ତଦନ୍ତକାରୀ ସଂସ୍ଥା। ଆସନ୍ତୁ ଜାଣିବା କିଏ ସେହି ଲୋକ। ଲୋକ ନୁହେଁ, ଜଣେ 17 ବର୍ଷିଆ ନାବାଳକ ଏହା ଶୁଟିଂ କରିଛି। ନିଜର ଏକ ପୁରୁଣା ମୋବାଇଲ ଫୋନରେ ଝରକା ପାଖରେ ଛିଡ଼ା ହୋଇ ପିଲାଟି ଏହି ପ୍ଲେନ୍ କ୍ରାସ ଶୁଟିଂ କରିଛି। କିନ୍ତୁ ସେ ଜାଣିନଥିଲା ଯେ ଉପରକୁ ଉଠୁଥିବା ଉଡ଼ାଜାହାଜ ତଳକୁ ଖସିଯିବ ଆଉ କିଛି ସେକେଣ୍ଡରେ ବିସ୍ଫୋରଣ ହୋଇ ପାଉଁଶ ହୋଇଯିବ, ଯେଉଁଥିରେ 271 ଜଣରୁ ଅଧିକ ଲୋକେ ପ୍ରାଣ ହରାଇବେ। ନାବାଳକର ନାମ ହେଉଛି ଆର୍ୟାନ୍ ଆସରି, ବୟସ ମାତ୍ର 17 ବର୍ଷ, ଅହମ୍ମଦାବାଦ ଓମକାର ନଗରର ବାସିନ୍ଦା। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି, ଆର୍ୟାନ୍ ଆସରି ନିଜର ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲା। ଘଟଣା ଦିନ ସେ ଝରକା ପାଖରେ ବସିଥିଲା। ହଠାତ୍ ଏକ ବିରାଟ ବଡ଼ ଉଡ଼ାଜାହାଜ ତା ଆଖି ସାମ୍ନାରେ ଉପରକୁ ଉଠିବାକୁ ଆରମ୍ଭ କରିଥିଲା। ଏତେ ପାଖରେ କେବେ ହେଲେ ସେ ଏତେ ବଡ଼ ଉଡ଼ାଜାହାଜ ଦେଖିନଥିଲା। ତେଣୁ କୌତୂହଳ ବଶତଃ ସେ ନିଜ ପାଖରେ ଥିବା ମୋବାଇଲ ଫୋନରେ ଶୁଟିଂ କରିବାକୁ ଲାଗିଥିଲା। ସେ ଦେଖିଥିଲା ପ୍ଲେନ୍ଟି ଧୀରେ ଧୀରେ ଉପରକୁ ଉଠୁଛି ଆଉ ତାପରେ ତଳକୁ ଖସିବାରେ ଲାଗିଛି। ସେ ଭାବିଲା ପ୍ଲେନ୍ଟି ଲ୍ୟାଣ୍ଡିଂ କରିବାକୁ ଯାଉଛି। ହେଲେ ତାପରେ ଯାହା ହେଲା ତାହା ସାରା ବିଶ୍ୱ ଦେଖିଲା। ଏହି ଶୁଟିଂ ପରେ ଆର୍ୟାନ୍ ନିଜ ବଡ଼ ଭଉଣୀ ଓ ବାପାଙ୍କୁ ଏହା ଦେଖାଇଥିଲା। ଏହି ଭିଡିଓ ଏବେ ଅନ୍ତର୍ଜାତୀୟ ସ୍ତରରେ ଚହଳ ପକାଇଛି। କିଏ ସେହି ଲୋକ ଯିଏ ଏହାକୁ ଶୁଟିଂ କରିଛି ଖୋଜା ପଡ଼ିଥିଲା, କାରଣ ଅନେକ ସନ୍ଦେହ ପ୍ରକଟ କରିଛନ୍ତି ଯିଏ ଏହି ଶୁଟିଂ କରିଛି ସେ ନିଶ୍ଚୟ ପ୍ଲେନ୍ କ୍ରାସରେ ସମ୍ପୃକ୍ତ ଥିବ, ନହେଲେ ସଠିକ୍ ସମୟରେ କେମିତି ଏହା ରେକର୍ଡ କଲା। ଏହା ଏକ ଆତଙ୍କୀ କାର୍ଯ୍ୟକଳାପ ଯାହାର ପ୍ରମାଣ ରଖିବା ପାଇଁ କିମ୍ବା ଶତ୍ରୁ ରାଷ୍ଟ୍ରକୁ ଦେଖାଇବା ପାଇଁ ଝରକା ପାଖରେ ଲୁଚି କରି ଶୁଟିଂ କରାଯାଇଛି। ତେବେ ଘଟଣାର 3 ଦିନ ପରେ ସାମ୍ନାକୁ ଆସିଛି ରେକର୍ଡିଂ କରିଥିବା ନାବାଳକ। ତଦନ୍ତକାରୀ ସଂସ୍ଥାମାନେ ଆର୍ୟାନ୍ ଆସାରୀର ବୟାନ ରେକର୍ଡ କରିଛନ୍ତି। ତା କଥାରେ କେତେ ସତ ତାହାର ବି ତର୍ଜମା ଚାଲିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।